ମଉସା, ସାପ କ୍ୟାମ୍ପରେ ଆକ୍ଚୁଆଲି ଜ୍ୱାଇଁ ପୁଅ କିଏ ମଉସା?
ବିକ୍ରମ ବାବୁ, ଆଉ କିଏ ହବ?
ସେଠି ବି ସାଉଣ୍ଡ, ସେ ପାଖରେ ଯାଇହବ ସେଠି।
ହିମାଳୟ କ୍ୟାମ୍ପିଂ ଯିବେ।
ଭୟଙ୍କର ଲାଇଟ୍ ଦିଆହେଇଛି ଭାଇ, ଅଲଗା ପ୍ରକାର ଲାଗୁଛି ଗୁଣ୍ଡିଚା ଘାଗି ବର୍ତ୍ତମାନ। ତମେ ସେଠି ଗୁଣ୍ଡିଚା ଘାଗି ରାସ୍ତା ଛାଡ଼ିକି ଆସିଲୁ, ଏବେ ଟିକେ ପଳଉଛୁ ହରିଚନ୍ଦନପୁର ଯେଉଁ ମାର୍କେଟ ଅଛି, ମାନେ ଯେଉଁ ରାସ୍ତାରୁ ତ ଯେଉଁଠି ଟର୍ଣ୍ଣିଂ ଥିଲା ରାଇଟ୍ ସାଇଡ଼୍କୁ ଗୁଣ୍ଡିଚା ଘାଗି ପାଇଁ, ସେଠୁ 2 କିଲୋମିଟର ହେଲା ମାର୍କେଟଟା ହରିଚନ୍ଦନପୁର। ମୋ ସାଙ୍ଗ ଡିମାଣ୍ଡ ଅଛି କନ୍ଦମୂଳ ନେଇକି ଆସିବା ପାଇଁ ପଡ଼ିବ, ରାତିରେ ପୋଡ଼ା ହେବ ନିଆଁରେ। ତ ଦେଖାଯାଉ। ବର୍ତ୍ତମାନ ଟାଇମ୍ ହେଲା 5:03। ତ ଆମେ ସେ ଯେଉଁ ୱାଟରଫଲ୍ ପାଖରେ ଥିଲୁ, ସେଠୁ ଯେଉଁ ଏଠିକି ଆସିଲୁ, ଠିକ୍ ଲାଗିଲା ଆମକୁ ଗୋଟେ ଘଣ୍ଟା। ତ ଆମ ମିଶନ ପୁରା ଫେଲ୍ ହେଇଗଲା। ହରିଚନ୍ଦନପୁରରେ ଆମେ ବହୁତ ସାରା ଜାଗା ଖୋଜିଲୁ, କନ୍ଦମୂଳର ଦର୍ଶନ ମିଳିଲା ନାହିଁ। ତ ଫାଇନାଲ୍ ଏବେ ଆମେ ପଳାଉଛୁ ଗୁଣ୍ଡିଚା ଘାଗିକୁ। ଅନ୍ଧାର ହେଇଗଲାଣି ପୁରା। ମଉସା, ସାପ! ରେ ଭାଇ, କି ସାପ! ଧେଣ୍ଡୁଅ ଧମଣା ସେମିତି କିଛି ନୁହଁ ଇଏ ଭାଇ, ଖତରନାକ ସାପ କିଛି। ଯେ ଜାଣିପାରୁଥିବେ କି ସାପ, କାଇଣ୍ଡଲି କମେଣ୍ଟରେ କରନ୍ତୁ। ମୋତେ ତ ଆଇଡ଼ିଆ ନାହିଁ ଏତେ, କିନ୍ତୁ ନର୍ମାଲ ସାପ ନୁହଁ ଜମା ବି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗିରେ। ବର୍ତ୍ତମାନ ଏଠୁ ଲୋକ ଅଛନ୍ତି, କିଛି କିଛି ଲୋକମାନେ ବାହାରୁଛନ୍ତି ସବୁ। ଆଜି ସଣ୍ଡେ ନା, ଆଜି ଜୋରଦାର ପିକନିକ୍ ହେଉଥିବ ଏ ସାଇଡ଼୍ରେ। ଲାଷ୍ଟ ଟାଇମ୍ ଆସିଥିଲେ ପୁରା ଅନ୍ଧାର ଥିଲା, ଏବେ ପୁରା ଲାଇଟ୍ ଫାଇଟ୍ ଦେଇକି ଛିନଛତ୍ର କରିଦେଇଛନ୍ତି। କାମ ଚାଲିଥିଲା ସେତେବେଳେ। ଭୟଙ୍କର ଲାଇଟ୍ ଦିଆହେଇଛି ଭାଇ, ଅଲଗା ପ୍ରକାର ଲାଗୁଛି ଗୁଣ୍ଡିଚା ଘାଗି ବର୍ତ୍ତମାନ। ମାନେ ବିଶ୍ୱାସ ହଉନି ଏଇଟା ଗୁଣ୍ଡିଚା ଘାଗି ବୋଲି। ଦୋକାନ ବହୁତ ସାରା ହେଇଯାଇଛି, ଭେଣ୍ଡିଂ ଜୋନ୍ ସବୁ ବହୁତ ବହୁତ ଡେଭଲପ୍ ହେଇସାରିଛି। ଅଳ୍ପ ଦିନ ତଳେ ଆସିଥିଲୁ, କିଛି ନଥିଲା, ଏବେ କେତେ ସାରା କାମ ହେଇସାରିଛି। ନର୍ମାଲି ଏଠି 5ଟା ପରେ କୁଆ କୋଇଲି ରହନ୍ତିନି, 6ଟା ହେଲାଣି ଟାଇମ୍, ଲୋକମାନେ ଅଛନ୍ତି ଏଠି। ମାନେ ସେ ସିକ୍ୟୁରିଟି ଭାଇ ଜଣେ ଅଛନ୍ତି, ହୁଇସିଲ୍ ମାରିକି ଲୋକଙ୍କୁ କାଢ଼ୁଛନ୍ତି। ତ ୱାଚ୍ ଟାୱାର ଅଛି ସେଠି, ଧୂଆଁଧାର ଲାଇଟ୍ ହେଇଛି, ପ୍ଲସ୍ ସେ ସାଇଡ଼୍ ବୋଧେ ସୋଲାର ପ୍ୟାନେଲ୍ ଲାଗିବ, ତା ପାଇଁ ବନେଇଛନ୍ତି। ଏତେ ତଳେ ଲଗେଇଛନ୍ତି, ଲୋକ କାଢ଼ି ନେଇକି ପଳାଇବେ। ଜାକୁଆ କମ୍ପାନୀର ସବୁ ଲାଇଟ୍ ଲାଗିଛି, ଭାବନ୍ତୁ ଧୂଆଁଧାର ଇନଭେଷ୍ଟମେଣ୍ଟ ହେଇଛି। ବର୍ତ୍ତମାନ ଖାଲି ମେଣ୍ଟେନ୍ ହେବା ଦରକାର। ସେ କ'ଣ ଚାହା ବନା ହବ?
କଫି।
କଫି।
କାଇଁ, ଚା ହବନି କାଇଁ?
ଚାହା ମୁଁ ଆଣିନି, ମୁଁ କଫି ଆଣିଛି।
ଯା, ବଢ଼ିଆ ହେଲା। ଆଜି ଗୋଟେ କଫି ଆଜି ଆପଣଙ୍କ ହାତରୁ ପିଇବାର ସୁଯୋଗ ମିଳିଲା। ଆଜି ସକାଳେ ଯେଉଁ ଚିକେନ୍ କରିଟା କଲେ, ଏକ୍ସେଲେଣ୍ଟ ହେଇଥିଲା। ହଁ।
ଏକ୍ସଲେଣ୍ଟ ହେଇଥିଲା।
ଭାବି ପାରୁନି ଏତେ ବଢ଼ିଆ ଚିକେନ୍ କରି ଆପଣ କରିପାରନ୍ତି। ହଁ, ନେକ୍ସଟ ଟାଇମ୍ ଯେତେବେଳେ ଚିକେନ୍ ଆଣ, ଆପଣଙ୍କୁ ଦାୟିତ୍ୱ ଦିଆହବ।
ବାह ବାह ବାହ, ବଢ଼ିଆ ବଢ଼ିଆ ଜିନିଷ।
ଆଉ ଗୋଟେ ବଢ଼ିଆ, ଆଉ ଯିଏ ଜାଣି ତାକୁ ଦେବ ନା, ଯିଏ ଜାଣିନି ତାକୁ କାହିଁ ଦେବ?
ଠିକ କଥା, ପୁରା ପୁରା ମୁଁ ପୁରା ଆପଣଙ୍କ ସହିତ ଏକମତ ପୁରା।
ଆଉ ଜ୍ଞାନୀ ଲୋକ ନ ଦିଏ, ଅଜ୍ଞାନୀ ଲୋକ କାହିଁ ଦିଆହବ?
ଠିକ୍। ସେଇ ଛୁରୀଟା ମଉସା ଫାଷ୍ଟ ଚେଞ୍ଜ କରିବେ।
ଏଇଟା?
ହଁ।
ଏଇଟା କାହିଁକି ରଖିଛି ତାର ବି କାରଣ କହିଦେବି।
ଏଇ ସବୁଥିରେ ତ କାରଣ ଅଛି ମଉସାଙ୍କ ପାଖରେ, କ'ଣ କରିବେ?
ସବୁ ଜିନିଷ ଆଜ୍ଞା ଶୁଣନ୍ତୁ।
ସେଇଟା ମହେନ୍ଦ୍ରଗିରି ପାଖରେ ଜଣେ ଛାଡ଼ି ଦେଇଥିଲା ସେ ଛୁରୀଟା ପାଇଁ। ତ ଏଇଠି ମହେନ୍ଦ୍ର ଛୁରୀଟା ସେ କେବେ ଛାଡ଼ି ପାରିବେନି, କାରଣ ତାର ଷ୍ଟିକ୍ ରଖା ହେଇଛି, ଏ ଛୁରୀଟା ରହିବ।
ଆରେ।
ଏ ଛୁରୀଟାରେ ଧାର କମ୍ ଅଛି, କିନ୍ତୁ ଭେଜିଟେବୁଲ୍ସ କାଟିବା ପାଇଁ ସହଜ।
ହୁଁ, ଏ ଧାର ହାତ କଟିଯିବ କେତେବେଳେ?
ହାତ କଟିବ ନାହିଁ, ସେଇଥିପାଇଁ ଏଇଟା।
ନା ନା, କଟିଯିବ କେତେବେଳେ?
ଆଉ ଗୋଟେ ଛୁରୀ ରଖିଛି, ଆହୁରି ଧାରୁଆ ୟା ଅପେକ୍ଷା। ହାତ କଟିଯିବ ବୋଲି ତାକୁ ବ୍ୟବହାର କରୁଛି।
ସର୍ଭ ହେଉଛି ପୁରା ପ୍ଲେଟ୍ରେ। ଆମ କ୍ୟାମ୍ପରେ ଆକ୍ଚୁଆଲି ଜ୍ୱାଇଁ ପୁଅ କିଏ ମଉସା?
ବିକ୍ରମ ବାବୁ, ଆଉ କିଏ ହବ?
ମଉସା, ଆପଣଙ୍କ ନୂଆ ନା ହେଇଗଲା।
କ'ଣ ଚିନି ନାହିଁ?
ଚିନି ନାହିଁ।
ଚିନି କୁଆଡ଼ୁ ଆସିବ?
ଏବେ ଡାଇବେଟିସ୍ ସୋସାଇଟି।
ଡାଇବେଟିସ୍ ଲୋକ।
ଏବେ ଓଡ଼ିଆ କ୍ୟାମ୍ପର ଜୁଇଁ ପୁଅ ହେଲେ ଆମର ବିକ୍ରମ ମଉସା। ନୂଆ ନାଁ ହେଇଗଲା ମଉସାଙ୍କର। ତ ଏଠି ଜନାର୍ଦ୍ଦନ ମଉସା ବନେଇଲେ କଫି, ଗରମା ଗରମ ପୁରା କଫି। ଆଜି ଏଠି ଥଣ୍ଡା ଲାଗୁଛି ଅବଶ୍ୟ। ଏବେ ଯେଉଁ ନିଆଁ ଲଗେଇଦେଲୁ ଟିକେ ଟିକେ ରିଲିଫ୍। କିନ୍ତୁ ଆମ କଫିରେ ପଡ଼ୁନି ଚିନି, ଆମ କଫିରେ ଚିନି ନାହିଁ।
ଦି ଜଣ ଡାଇବେଟିକ୍ ଆଉ ଜଣେ ନନ୍ ଡାଇବେଟିକ୍ ଲୋକ କ'ଣ କରାଏ ସେ ଡାଇବେଟିସ୍
ତ ସେଥିପାଇଁ ବିକ୍ରମ ମଉସା ତାଙ୍କ ଚିନି ବ୍ୟବସ୍ଥା କଲେଣି, ସେ ନେଇକି ଆସିଛନ୍ତି ଚିନି।
କ'ଣ
ଗୋଳେଇ ଗୋଳେଇକି
କ'ଣ ମୁଁ ସେରେ ଚିନି ଅଛି ଆପଣଙ୍କ ପାଖରେ?
ଚିନି ଖା।
ହଁ, ନେଇକି ଆସିଛନ୍ତି, କହୁନାହାନ୍ତି କିଛି ଦରକାର ଯାଇ ଚୁପକି ପକେଇ ଦେଇ ପଳେଇ ଆସିଲା। ଆମକୁ ଟିକେ ଟିକେ ଦେଇଥାନ୍ତେ।
ଆଣିଦେବି।
ନା ନା, ସେ ବି ଡାଇବେଟିସ୍, ମୁଁ ବି ଡାଇବେଟିସ୍, କ'ଣ
ନାଇଁ ନାଇଁ, ଆମ
ଓ
ହଁ, ସେଇଠି।
ତମ ପାଖକୁ ଧୂଆଁ ଗୁଡ଼ା ଯାଉଛି ସେପଟକୁ।
ନା ନାଇଁ, ମଝିକି ଯାଉଛି। ନିଦଟା ଭାରି ବଢ଼ିଆ ହବ ଆପଣଙ୍କୁ।
ମାନେ ଆଜି ଶୀତ ଟିକେ।
ଇଆଡୁ ସିଆଡୁ ସାଉଣ୍ଡ କିଛି ଆସିବନି, ଫୋକସ୍ ହେଇଯିବ ମାଇଣ୍ଡଟା।
ହଁ, ମୁଁ ଯେତେବେଳେ ହିମାଳୟ ଟ୍ରେକିଂ ଯାଇଛି, ଯେତେବେଳେ ତାଙ୍କର ସବୁବେଳେ କ୍ୟାମ୍ପ ଗୋଟେ ସାଇଟ୍ ହବ ପାଣି ପାଖରେ, ୱାଟର ପଏଣ୍ଟ ଦରକାର, ବାସନ ଧୁଆ ହବ, ପିଲାମାନେ ଯାହା ଧୁଆ ଧୁଇ କରିବେ, ପାଣି ନେବେ, ଇନଷ୍ଟ୍ରକ୍ସନ୍ ଦେବେ, ଉପରୁ ପିଇବା ପାଣି କଲେକ୍ସନ୍ କରିବ, ତଳେ ଯାଇ ଗୋଡ଼ ହାତ ଧୋଇବ।
ହଁ, ଓହୋ।
ସବୁବେଳେ ବରଫ ତଳା ପାଣି ତ ଆସିବ। ସେଠି ବି ସାଉଣ୍ଡ, ସେ ପାଖରେ ଯାଇହବ ସେଠି।
ହିମାଳୟ କ୍ୟାମ୍ପିଂରେ ଯିବେ।
ଫିଗର ଭଲ ବଡି ତାର।
ଏଇଠି ଯେତେ ଅଳିଆ ଅଛି ତାକୁ ପୋଡ଼ୁଛୁ, ପ୍ଲସ୍ ଆମ କାଠ ବି ଜଳୁଛି। ଡୁଆଲ ପର୍ପଜରେ କାମ ଚାଲିଛି ଆଉ।
ହଁ, ପିକନିକ୍ ସବୁ ହଉଛି, ଯୋଉ ମହିଳାଙ୍କ ଯାଉଛନ୍ତି, ଆମର ଗୋଟେ ପୋଷ୍ଟର ମାରି ପାରନ୍ତେନି?
ହଁ, ପୋଷ୍ଟର ମାରିଲେ ଶୁଣନ୍ତୁ, ପୋଷ୍ଟ
ନାଇଁ, କ'ଣ ପୋଷ୍ଟର ମରା ହବ?
ଯେ ଅଳିଆ କରନ୍ତୁନି।
ନା, ଏମିତି ସେମିତି ଡାଇରେକ୍ଟ କରନ୍ତିନି।
ଆଉ ଆଉ
ଏଇଟା ତମର ଜାଗା, ତମେ କ୍ଲିନ୍ ରଖ।
ତମର ହେଟା ବା ମଉସା ଗଭର୍ଣ୍ଣମେଣ୍ଟ।
ତମର ଜାଗା ତମେ କ୍ଲିନ୍ ରଖ। ଏଇ ଟାଇପ୍ର ଟିକେ ପଜିଟିଭଲି ଲେଖା ହବ।
ହଁ, ଶୁଣନ୍ତୁ ମଉସା, ଏଟା ଗଭର୍ଣ୍ଣମେଣ୍ଟ କେବେଠୁ ଲେଖୁଛି ଯେ ଆପଣଙ୍କ ସମ୍ପତ୍ତି,
ନାଇଁ,
କେବେଠୁ ଲେଖୁଛି ଗଭର୍ଣ୍ଣମେଣ୍ଟ।
ଠିକ୍
ଯିଏ ଅଭଦ୍ର ଲୋକ ମଉସା, ସେ ଅଭଦ୍ରାମି କରିକି ପଳେଇବ।
ଲେଟେଷ୍ଟ ଟ୍ରାଇ। ଆଉ କ'ଣ କରିବା? ଆମ ଭାଇମାନେ, ଆମ ଦେଶର ଲୋକ, ଆମେ ସ୍ୱାଧୀନ ଭାରତ ନା।
ମଉସା ଅଳିଆ କଥା କହୁଛନ୍ତି।
ହଁ,
ଅଳିଆ ମଉସା ଗୋଟେ ମାଇଣ୍ଡ ସେଟ୍ ଆଉ ଗୋଟେ ଫ୍ୟାମିଲିରୁ ଶିଖେଇବା ଦରକାର। ଏଟା ଏମିତି ବଡ଼ ଲୋକ ବି।
କି ଧରିବେ, ଡାହାଣ ହାତରେ ଏଟା ଲଗେଇକି କାଗଜଟା ଲଗେଇବେ ହେଲା। ଯଦି ଗୋଟେ ଫେଲ୍ ମାରିବେ, ଆଉ ଗୋଟେ କାଗଜ ରଖିବେ। ନା ନା, ଆପଣ ଆଉ ଗୋଟେ ପରା ଅଛି ଜଳେଇବା ପାଇଁ ଦୁଇଟା।
ଏବେ ସ୍କାଏ ଲ୍ୟାଣ୍ଟର୍ନ ଜଳା ହବ,
ଏଇଟା ହଉ, ଏଇଟା ଆଗ ଜଳୁ।
ଦେଖାଯାଉ।
ହଁ, ଲଗାନ୍ତୁ।
ମଉସା ନ ଜଳେଇ ଦିଅନ୍ତୁ ଖାଲି। ମଉସା ନେଇକି ଆସିଥିଲେ, ମୁଁ ଯେବେ ବି ଜଳେଇଛି ଫେଲ୍ ହେଇଛି ହେଲା, ସେଥିପାଇଁ ମୁଁ ଆଉ ଜଳଉନି।
ନା ନା,
ଲାଗିଲା ନା?
କ'ଣ?
ଟାଇମ୍ କେତେ ହେଲା ମଉସା ଏବେ?
ହଁ, ଟାଇମ୍ 9:17।
ଟାଇମ୍ 8ଟା, 9ଟା ହେଲାଣି।
9:30।
ଗପି ଦେଲେ ମୁଁ ବହୁତ ସମୟ। ଆଉ ତ ଆଜି ଆମର ଡିନରରେ ହେବ ଫ୍ରାଏଡ଼୍ ରାଇସ୍, ସେଥିପାଇଁ ଅଳ୍ପ ଟିକେ ଚାଉଳ କରୁଛୁ, ଯେହେତୁ ଆମେ ଲେଟ୍ରେ ଟିକେ ଖାଇଥିଲୁ। ତ ଆମର ମଉସା ବି, ବିକ୍ରମ ମଉସା ବି ବେଶୀ ଖାଉନାହାନ୍ତି। ବିକ୍ରମ ମଉସାଙ୍କ ନାଁ ଟିକେ ମୁଁ ମନେ ପକାଉଛି, ମୋତେ କହିଛନ୍ତି ବିକ୍ରମ ବେତାଳ କରିକି ମନେ ପକାଇବ। ମୁଁ ଫାଷ୍ଟ ମନେ ପକାଉଛି ସେ ବେତାଳ ନା କ'ଣ, ବିକ୍ରମ। ଓକେ, ବିକ୍ରମ ମଉସା।
ହେଲାଣି। ତାପରେ କ'ଣ କରିବା? ନୂଆ ଗାଡ଼ି ତ କିଣିଲେ ଏତିକି 7 ଲକ୍ଷ ଟଙ୍କା। ମୋର କିଛି ସେୟାର ମୁଁ କିଣି
ଆରେ ମଉସା ଖେଳ କରିଦେଲେ ତାହେଲେ।
ଦେଖିବ, ଯାଉଛି।
ହେରି।
ଦେଖନ୍ତୁ, ଚୁପଚାପ ଚୁପଚାପ ଆସିକି ଫାଇନାଲି ସକ୍ସେସ୍।
ଫାଇନାଲି ସକ୍ସେସ୍।
ନା, ନଗଲା ପରେ
ଯିବ ଯିବ ଯିବ।
ଉଠୁ ଆଗେ, ସେ ଉଠୁ ଆଗେ।
ଯାଉ ଯାଉ। ଏ ଗଛ ପତ୍ର ଅବଷ୍ଟ୍ରକ୍ସନ୍ କରିବ।
ଟିକେ ଅପେକ୍ଷା କରିବେ।
ଆପଣ ଆଉ ଟିକେ ଏପଟକୁ ପଳେଇ ଆସନ୍ତୁ, ପଛକୁ ପଳାନ୍ତୁ, ସିଆଡ଼ୁ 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 ସିଆଡ଼ୁ, ଆଉ ଟିକେ ପଛକୁ ଆସନ୍ତୁ, ଆସ୍ତେ ଆସ୍ତେ।
ଟେକିକି ଟେକିକି ଧର। ହଁ,
ବାସ୍ ବାସ୍, ଉଠିଲେଣି ନା ଉଠିନି?
ନା, ଯାଉନି।
ଯିବ ଯିବ।
ଗଲା। ବାଏ ବାଏ।
ଆରେ ହେ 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 ହେ, ବହୁତ ବଢ଼ିଆ ଗଲା
ଦେଖନ୍ତୁ, ଆପଣ ଆଗରେ ସକ୍ସେସ୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଉଡ଼େଇବି।
ସତ ତ ବଢ଼ିଆ ହେଇଛି।
ମଉସା, ପୁରା ଅଲଗା ପ୍ରକାର ସକ୍ସେସ୍, ଅଲଗା ପ୍ରକାର ସକ୍ସେସ୍। ଏତେ ବଢ଼ିଆ ଗଲା କହିବାର ନାହିଁ। ମଉସା ତଳକୁ ଆସିଲା, ମଉସା ତଳକୁ ଆଇଲା।
ନା ନା, ଆଉ।
ଆମର ଆଜି ଆକ୍ଚୁଆଲି ବହୁତ ଭାଗ୍ୟ ଭଲ, ବୁଝୁଛନ୍ତି ନା, ଲାଇଟ୍ଟା ଯେଉଁ ଜଳୁଛି ସେପଟେ, ଆମକୁ ସେଥିପାଇଁ ଅନ୍ଧାର ଲାଗୁନି।
ଏ ହଁ, ଅନ୍ଧାର ଲାଗୁନି ଏକଦମ।
ଏଇଟା ବି ଓଭର ମାନେ ତିନିଟା ମଗେଇଥିଲି, ଦୁଇଟା। ଏ ତାର ସାଇଜ୍ କରୁଛୁ, ଓ ପୁରା ପରଫେକ୍ଟ ସାଇଜ୍।
ବହୁତ ଦିନ ପରେ ମାନେ ଗୋପ୍ରୋରେ ସବୁ ରେକର୍ଡ଼ିଂ ହେଉଛି। दाने दाने में लिखा है खाने वाला का नाम, କୌଣସି ଦାନା ନଷ୍ଟ କରାହବନି।
ଅଛନ୍ତି।
ଜନ୍ତୁ ନାହାନ୍ତି,
ହଁ,
କିଛି କେହି ନାହାନ୍ତି।
ତଥାପି ଟିକେ ଡାକିଦେବେ,
ରେଷ୍ଟୁରାଣ୍ଟ ଫ୍ରାଏଡ୍ ରାଇସ୍ ଭଳିଆ
ଆଡ଼ଜଷ୍ଟ କରିଦେଉଛି ଟିକେ।
ତମ ଆଜି ତ ପ୍ରୋଗ୍ରାମ କାଲି ସରିଲା, କାଲିଠୁ ପୁଣି ତମର କ'ଣ ଆଉ କୋଉଠି ପ୍ରୋଗ୍ରାମ?
ହଁ, କାଲିଠୁ କାମ ହେଲା ମୋର, ଏସବୁ ଭିଡ଼ିଓଟା ବନେଇବା ପାଇଁ ପଡ଼ିବ, ତା ପାଇଁ ସମୟ ଦରକାର।
ହଁ ହଁ ହଁ,
ଆଉ କୁଆଡ଼େ ବୁଲିବା ପାଇଁ ପ୍ଲାନ୍ କରିଦେବି ଗୋଟେ, ପୁଣି ବାଇକ୍ରେ ଆସିବୁ କେଉଁଝର ଆଡ଼କୁ, ପ୍ଲାନ୍ ଅଛି ଟିକେ। ପାଖକୁ ଆଣନ୍ତୁ ମୋ ସେଠି ରୁହନ୍ତୁ, ଆଉ ଟିକେ ନିଅନ୍ତୁ।
ଠିକ୍। ନା ନା ନା, ଆଉ ନା ନା, ଆଉ ଖାଇବିନି ମୁଁ, ଏତିକି ଖାଇବି, ଆଉ ଖାଇବିନି, ଆଉ ଖାଇବିନି।
ଏ କ'ଣ ଭୋଗ ଲାଗିଲା ନା କ'ଣ ମଉସା ରେ? ଆପଣ ଖାଇବେ, ଦେଖିବେ ଟେଷ୍ଟି ହେଇଛି ମୋତେ ଲାଗୁଛି।
ହଁ, ଦରକାର, ମୁଁ ଖାଇବିନି, ଏତିକି ବହୁତ।
ଆମେ ତ ଖାଇଦେବୁ, ଆପଣଙ୍କ ପାଇଁ ଥିବ ନା, ଆପଣ ଖାଇବେ।
ନା ନା,
ମୁଁ ବାଢ଼ିଲା ବେଳକୁ ଦେଖିବେ, ମୁଁ ଦେଖେଇବି, ଆମର ବିକ୍ରମ ମଉସା ଖାଇସାରିଥିବେ। ଭଲ ଲାଗୁଛି ନା ଭଲ ଲାଗୁନି? ନା ଭଲ ଲାଗୁନି ମଉସା?
ନା, ଭଲ।
ତ ଫାଇନାଲି ମୋର ଗରମା ଗରମ ଫ୍ରାଏଡ଼୍ ରାଇସ୍ ରେଡ଼ି। ମୁଁ କହିଥିଲି ମୁଁ ଖାଇବା ଷ୍ଟାର୍ଟ କଲାକୁ ଜଣଙ୍କର ସରିଯାଇଥିବ। ମୁଁ ଯେଉଁ ଘିଅ ପକେଇଲେ ସେଇଟା ଅଡ଼ୁଆ ଲାଗିଲା କି ମଉସା ଟିକେ?
ନା ନା, କିଛି ଜଣା
କୁହନ୍ତି ଆଇଁଷରେ ଘିଅ ଖାଆନ୍ତିନି ବୋଲି,
ଠିକ୍।
ଏ ବିରିୟାନୀରେ ତ ଘିଅ ପଡ଼ୁଛି।
ହୁଁ।
ପୁରା ଗରମା ଗରମ କାଢ଼ିଲୁ, 10 ମିନିଟ୍ ଥଣ୍ଡା ହେଇଗଲାଣି, 10 ମିନିଟ୍ ବି ହେଇନି। ଥଣ୍ଡାଟା କେଉଁ ପ୍ରକାର ଭାବନ୍ତୁ ଏଠି ହେଉଛି। ଗୁଡ୍ ନାଇଟ୍ ମଉସା। ତ ଫାଇନାଲି ମୁଁ ଗାଡ଼ି ଭିତରକୁ ପଳେଇ ଆସିଲାଣି। ଥଣ୍ଡା ପୁରା ଅଲଗା ପ୍ରକାର। ଟାଇମ୍ ହେଇଗଲା ଏବେ, ଟାଇମ୍ ହେଲାଣି 11:33, 11:34 ହେଇଗଲା ସାଙ୍ଗେ ସାଙ୍ଗେ। ତ ଆକ୍ଚୁଆଲି ଆମେ ଭାବିଥିଲୁ ଟିକେ ଆସିକି ଜଲ୍ଦି ଖାଇକି ଶୋଇପଡ଼ିବୁ, କିନ୍ତୁ ଗପୁ ଗପୁ ବହୁତ ଲେଟ୍ ହେଇଗଲା। ଆଉ ତା ସହିତ ମୋ ସହିତ କିଛି ବହୁତ ବଡ଼ ଟ୍ରାଜେଡ଼ି ଗୋଟେ ହେଇଯାଇଛି, ମୁଁ ସକାଳେ କହିବି। ଆଉ ଏ ସାଇଡ଼୍ରେ ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି ଭାଇ, କ'ଣ କହିବି, ନାକ ଫାକ ଜାମ୍ ହେଇଗଲାଣି। ଏବେ ହେଲା ଟାଇମ୍ ସ୍ଲିପିଂ ବ୍ୟାଗ୍ ଖୋଲିକି ତା ଭିତରେ ପଶିଯିବାର। ତ ପୁଣି ଦେଖାଯିବ ସକାଳେ। See in the morning, good night. Good morning. ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଏଠି ଭାଇମାନେ ସବୁ ସଫାସଫି କରୁଛନ୍ତି 6ଟାରୁ। ଏତେ ଅଳିଆ ହେଇଛି ଭାବନ୍ତୁ, ଗୋଟେ ଘଣ୍ଟା ହେଲା ସଫା କଲେଣି ସେମାନେ, ଭୟଙ୍କର ଅଳିଆ। ମଉସା ମାନେ ବୋଧେ ୱାଟରଫଲ୍ ପାଖକୁ ପଳେଇଛନ୍ତି ବୁଲିବା ପାଇଁ। ମଉସା ଉଠି ପଡ଼ିଲେଣି, ଆମ ବିକ୍ରମ ମଉସା କୁଆଡ଼େ ପଳେଇଛନ୍ତି।
ନା, ତାଙ୍କର ସକାଳେ ବୁଲିବା ଅଭ୍ୟାସ ଅଛି।
ଓହୋ, କାଲି ଏତେ ଅଳିଆ ହେଇଥିଲା ଏଠି, ଆପଣ ଚିନ୍ତା କରିପାରିବେନି। ସକାଳୁ ସକାଳୁ ଯାହା ଗୋଟେ ସଫା ହେଇଗଲାଣି, ନହେଲେ କ୍ୟାମେରା ଦେଖେଇ ନଥାନ୍ତେ, ଏତେ ଅଳିଆ ହେଇଥିଲା। ଏଠି ବୋଧେ 40-50 ଜଣ ଲୋକ ଖାଇଥିଲେ, ସେମିତି ପତ୍ର ଥୁଆ ହେଇଥିଲା, ପଳେଇଛନ୍ତି। ସେ ପିଣ୍ଡିଟାରେ ମାନେ ପାଦ ରଖିବା ପାଇଁ ଜାଗା ନଥିଲା, ଏତେ ଅଳିଆ। ତ ଏଠି ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ରେ ପାଣି ଯାଉନି। ତ ପାଣିରୁ ମନେ ପଡ଼ିଲା ମୋର ଆକ୍ଚୁଆଲି ଗତକାଲି କୁଳିକାଟି ଯେଉଁ ୱାଟରଫଲ୍ ଯାଇଥିଲୁ, ସେଠି ଫୋନ୍ଟା ମୁଁ ଗୋଟେ ୱାଟର ସଟ୍ ନେଉଥିଲି, ପାଣିରେ ପଶିଯାଇଛି ପୁରା ପାଣି ତା ଭିତରେ। ତ ଭାବନ୍ତୁ, ସାମସଙ୍ଗର S23 ultra, ତାକୁ ୱାଟର ପ୍ରୁଫ୍ କହିକି ବିକୁଛନ୍ତି, ପାଣି ପଶିଗଲା ଭାଇ କ୍ୟାମେରା ଭିତରେ ପାଣି। ମୁଁ ଆଶା ଛାଡ଼ି ଦେଇଛି, ଦେଖାଯାଉ। ତ ଏଠି ସକାଳୁ ଉଠିକି ବହୁତ ସାରା କଥାବାର୍ତ୍ତା ଚାଲିଥିଲା। ବର୍ତ୍ତମାନ ଟାଇମ୍ 9:30 ହେଲା ନା ମଉସା?
10ଟା, 10:10, 10:10।
10ଟା ହେଇଗଲାଣି। ତ ଆମେ ସକାଳୁ ସକାଳୁ ଉଠିକି ଚୁଡ଼ା, କଦଳୀ, ଦହି ମଉସା ସବୁ ଆଣିଥିଲେ, ଖାଇଦେଇଛୁ, ପେଟ ପୁରା ଶାନ୍ତି। ଏବେ ଯାଉଛୁ ୱାଟରଫଲ୍ ପାଖକୁ ଦେଖିବା ପାଇଁ। ରାତିରେ ଆଉ ଯାଇନଥିଲୁ, ଏବେ ଯାଉଛୁ।
ଲକ୍ଷଟା ରହିଲା ବିନା ଖର୍ଚ୍ଚରେ।
ହଁ।
ଏବେ ବହୁତ କିଛି ଚେଞ୍ଜେସ୍ ହେଇସାରିଛି ଏଥିରେ, ମାନେ ଗୁଣ୍ଡିଚା ଘାଗି ରାତିରେ ତ ଆପଣ ଦେଖିବେ ଲାଇଟିଂ ବହୁତ ଜବରଦସ୍ତ ଥିଲା।
ଏବେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ପ୍ରତି ବି ଧ୍ୟାନ ଦେଉଛନ୍ତି, କିନ୍ତୁ ଲୋକ ଆସିକି ଅଳିଆ ଟିକେ ବେଶୀ କରୁଛନ୍ତି।
କେତେ ଅଳିଆ କରୁଛନ୍ତି।
ଭଲ ଲାଗୁଛି ବର୍ତ୍ତମାନ, ବହୁତ ଡେଭଲପମେଣ୍ଟ ହେଇଛି। ଲୋକମାନେ ଯେଉଁମାନେ ଆସୁଛନ୍ତି ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିଲେ ଟିକେ ରେସ୍ପନ୍ସିବିଲି ତ ଭଲ, ଆଉ ଟିକେ ବେଟର୍ ଲାଗନ୍ତା।
ଏ ଅଳିଆ ଗୁଡ଼ା ଦେଖୁନାହାନ୍ତି।
ହଁ, ଅଳିଆ ବା ଦେଖିତେ ଖରାପ ଲାଗୁଛି, କେତେ ଦେଖେଇବି। ଏଥିରେ ବି ବେଶୀ ଆଉ ମେମୋରି ନାହିଁ, ମୋବାଇଲଟା ଖରାପ ହେଇସାରିଛି, ସେଥିପାଇଁ ଟିକେ ମାଇଣ୍ଡ ମାନେ ମୁଡ୍ ଟିକେ ସଟକି ଯାଇଛି, ତ ବ୍ଲଗ୍ ବେଶୀ ହେଉନି ସେଥିପାଇଁ। ଜାଣି ରଖନ୍ତୁ, ରିସେଣ୍ଟଲି ଏଇ ମାସେ ତଳେ ଗୋଟିଏ ପିଲା ସେପଟେ ମରିଯାଇଛି, ଖସି ପଡ଼ିଛି ପାଣି ତଳୁ, ବୁଝୁଛ ନା ନାଇଁ? ଜମା ଏଠି ବାହାଦୁର ଦେଖିବେନି, ବହୁତ ଖସରା। ସାବଧାନ, ବିଶେଷ ସୂଚନା, ଗୁଣ୍ଡିଚା ଘାଗି ଜଳପ୍ରପାତରେ ଗାଧେଇବା ନିଷେଧ। ଦେଖନ୍ତୁ, ଯଦି ଆପଣ ଏଠି ଗାଧଉଛନ୍ତି କି ରିଲ୍ସ ବନଉଛନ୍ତି, 5000 ଟଙ୍କା ଫାଇନ୍ ଦେବେ, ସରପଞ୍ଚ ମ୍ୟାଡ଼ାମ କହିଛନ୍ତି, ସିଧା କଥା। ଆଜି 7 ମାସରେ ନଣ୍ଡା ହେଇଛି ଆସିକି ଏଠି ତାଣି ପାଖରେ। ଅନା ଅନା ଅନା, ତ ନାଁ କ'ଣ ଦେଇଛନ୍ତି?
ନା ହଉଛି ଅକ୍ଷୟ।
ଅକ୍ଷୟ। କଣ ନନ୍ଦା ହେଲୁ? କାନ୍ଦିଛୁ? କାନ୍ଦିଲୁନି ଆଜି?
ଡାକ ନା କୃଷ୍ଣ।
ଜମା କାନ୍ଦିନୁ? ଲେ, ମୋ ପୁଅ ନା ବି କୃଷ୍ଣ। ଲେ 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 ଲେ।